ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେଇ କେନ୍ଦ୍ରରେ ପହଞ୍ଚିଛି। ହଠାତ୍ ଗୋଟେ ଘଟଣା ଘଟିଛି ଯେ ଗୋଟେ ହାଇୱା ବାଇକ୍ ଚାଳକଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଭାଗ୍ୟବଶତଃ ବାଇକ୍ ଚାଳକ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ମେଡ଼ିକାଲ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ କ'ଣ ହେଇଥିଲା ଘଟଣା, ଆମେ ସିଧାସଳଖ ପଚାରିବା ଯେ ବାଇରୁରେ ଘଟଣା ଘଟିଛି। ଆମେ ସିଧାସଳଖ ପଚାରିବା। କ୍ୟାମେରାମ୍ୟାନଙ୍କୁ କହୁଛି ଗୋଟେ ଜାଗାରେ କଣ୍ଟିନ୍ୟୁ ରହିବେ। ସାର୍, ପରିଚୟ, ଆପଣ ନାଁ କ'ଣ?
ଆଜ୍ଞା। ଆଜ୍ଞା, ମୁଁ ଶିଶୁଆ ବସ୍ତିର ଗୋଲାମ ହୋସେନ ଶାହ।
କ'ଣ ହେଇଥିଲା ଆଜ୍ଞା ଏ ଯୋଉ?
ଆଜ୍ଞା, ମୁଁ କଣ୍ଟାପଡ଼ାରୁ ଆସିଥିଲି। ଜଷ୍ଟ ଓଲଟପୁର ଛକ, ବାଇରୋଇ ଛକ ଉପରେ ହେଲା ବେଳକୁ ମୋତେ ପାସ୍ କଲା ହାଇୱା, ଦ୍ରୁତ ଗତିରେ ଥିଲା। ମୋତେ ବାଇକ୍ଟା କେଉଁଠି ଥିଲା ମୁଁ କହିପାରିବି, କିନ୍ତୁ
ହାଇୱାଟା କୋଉ ଦିଗରୁ ଆସୁଥିଲା?
ହାଇୱାଟା କଟକ ଆଡ଼ୁ ଆସୁଥିଲା।
ନଖରା ଆଡ଼ୁ?
ନଖରା ଆଡ଼ୁ ଆସୁଥିଲା, ଅଭିମୁଖେ ଅଡ଼ଶପୁର ଆଡ଼େ ଯାଉଥିଲା।
କ'ଣ ଲୋଡ୍ ଥିଲା ନା ଖାଲି?
ଖାଲି ଗାଡ଼ି ବୋଧେ, ଖାଲି। ମୁଁ ଦେଖିନାହିଁ। ହାଣ୍ଡ ଇନଷ୍ଟାଣ୍ଟ ହେଲା, ଆମେ ଦେଖିପାରିନୁ, କିନ୍ତୁ ଆମେ ଲୋକକୁ ବଞ୍ଚାଇବା ପାଇଁ କି ଉଦ୍ଧାର କଲୁ। ତାପରେ ଗାଡ଼ି ତା ଭିତରେ ରହିଛି ଆଉ।
ଏଇ ଯୋଉ ଲୋକଟି ଆକ୍ସିଡେଣ୍ଟ ହେଲା, ତାଙ୍କ ଘର କୋଉଠି?
ଆମ ଶିଶୁଆ ବସ୍ତିରେ ମନସୁର ଲିସା।
ସେ କ'ଣ ଫେରୁଥିଲେ, ଘରକୁ ଫେରୁଥିଲେ?
ଘରୁ ଆମେ ଏତେ କଥା ଜାଣିନୁ, ଘରକୁ ଫେରୁଥିଲେ କି ତାଙ୍କୁ ବାଁ ପଟରେ ମଡ଼େଇଲା, କ'ଣ କଲା ଆମେ ଜାଣିପାରୁନୁ, କିନ୍ତୁ ଦ୍ରୁତ ଗତିରେ ଧକ୍କାଟି କରିଛି।
କ'ଣ ବାଇକ୍ ଉପରେ ଚଢ଼େଇଦେଲା?
ବାଇକ୍ ଉପରେ ପୁରା ଚଢ଼େଇ ଦେଲା, ଲୋକଟା ଛିଟକିକି କିଛି କିଛି ବାଟରେ ପଡ଼ିଗଲା।
ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି କ'ଣ?
ବର୍ତ୍ତମାନ ତାକୁ ଅବସ୍ଥା ଆମେ କହିପାରିବୁନି, ଏକ୍ସରେ ହେବ, ତାପରେ ଜଣାପଡ଼ିବ ତାର ଇଞ୍ଜୁରି, ଇଣ୍ଟରନ୍ୟାସନାଲ ଇଞ୍ଜୁରି କ'ଣ ହେଇଛି ଆମେ କହିପାରିବା କେମିତି?
ଟ୍ରକଟା ବର୍ତ୍ତମାନ କୋଉଠି ଅଛି?
ବର୍ତ୍ତମାନ ସେଇ ଛକରେ, ସେଇ ସ୍ପଟରେ ଅଛି, ମୋଟରସାଇକେଲ ଚଢ଼ିକି ଅଛି ସେମିତି।
ପୋଲିସ ପହଞ୍ଚିଲେ?
ପୋଲିସ ଆସିନାହାନ୍ତି, ଆମେ ତ ତତ୍କାଳ ନେଇ ଆସିଲୁ ଏଠିକି ଆଉ ଅଡ଼ଶପୁର CSC ସେଣ୍ଟରକୁ ଆଉ।
ସିଧାସଳଖ ମୁଁ ଲାଇଭ୍ରେ କହୁଛି ଯେ ମୁଁ ଯାଉଛି ସିଧାସଳଖ ସେଇ ଦେଖିବା ପାଇଁ ସେ ଜାଗାକୁ ଯେ କ'ଣ ହେଇଥିଲା।
କିଛି କହିପାରିବି।
ସେ ମଧ୍ୟ ପେସେଣ୍ଟ ମଧ୍ୟ ବର୍ତ୍ତମାନ ଅଛନ୍ତି। ମୁଁ ସିଧାସଳଖ ଆସୁଛି ସେଇ ଜାଗାକୁ, ଦେଖିବି ପେସେଣ୍ଟ କିଭଳି ରହୁଛନ୍ତି। ଇଏ ହେଉଛି ସେଇ ବାଇକ୍ ଚାଳକ, ଯିଏକି ବାଇକ୍ ନେଇକି ଘରକୁ ଫେରୁଥିଲେ। ବାଇକ୍ ନେଇକି ଫେରୁଥିଲେ, ସେ ସମୟରେ କ'ଣ ଘଟିଲା ମୋତେ ପଚାରିବା। ଯେହେତୁ ଇଞ୍ଜୋର ଅଛନ୍ତି ତାଙ୍କୁ, ତଥାପି ତାଙ୍କୁ ପଚାରି ବୁଝିବା। କ'ଣ ଆପଣଙ୍କ ହେଇଥିଲା? ଆପଣ କେଉଁଠୁ ଆସିଥିଲେ? କ'ଣ ଆପଣଙ୍କ ହେଇଛି?
ମୁଁ ଯାଉଛି, ଜଳଖିଆ ଦୋକାନ ସାଇଡ଼୍ କରି ଥୋଇଛି, ମାନେ ଗାଡ଼ି ଥୋଇବାକୁ ଯାଉଛି, ଆସିକି ହାଇୱେ ବାଡ଼େଇଲା ଇଏ ହେଇକି ପୁରା ଗାଡ଼ି ତଳେ ସାମ୍ନାରେ।
ସାମ୍ନାରେ?
ଆଜ୍ଞା।
ମାନେ
ସ୍ପିଡ଼ରେ ଥିଲା। ସେ ଡାହାଣ ପଟକୁ ସେଭ୍ କରିବ ବୋଲି ମୋତେ ବାଁ ପଟେ ଆସିକି ବାଡ଼େଇଲା ହେଇକି ଆଜ୍ଞା। ଗାଡ଼ିଟା ପୁରା ମେନ୍ ରୋଡ଼ ତଳେ ଅଛି, ଯେ ସାଇଡ଼୍ ବାଡ଼େଇଛି ହେଇକି କାନ୍ଧଟା, ତାପରେ ଜଙ୍ଘ ଏ ସାଇଡ଼ଟା ମାନେ ଇଏ ହେଇଛି ଆଜ୍ଞା।
ଦେଖୁଥିବେ, ବେଶୀ ପଚାରି ହେବନି ଯେ କେହେତୁ ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କ ହାତ ମଧ୍ୟ ଭାଙ୍ଗିଛି ଆଉ ଗାଡ଼ି ସମ୍ପୂର୍ଣ୍ଣ ମଧ୍ୟ, ବାଇକ୍ଟି ସମ୍ପୂର୍ଣ୍ଣ ପୁରା ନଷ୍ଟ ହୋଇଯାଇଛି। ଆମେ ସିଧାସଳଖ ସେଇ ଜାଗାରେ ଥିଲୁ। ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଦେଖିବାକୁ ଚେଷ୍ଟା କରିବୁ ସେ ଯେଉଁ ଗାଡ଼ି ରହିଛି କିଭଳି ହାଇୱା ଏତେ ଜୋରରେ ଚାଲୁଛି ଯେ କି ମେଡ଼ିକାଲ ରହିଛି, ଯେଉଁ ନେଟାର ମେଡ଼ିକାଲ ରହିଛି, ମେଡ଼ିକାଲ ପରିସର ଯେଉଁ ଯାଉଛନ୍ତି ରୋଗୀମାନେ, ତ ଆକ୍ସିଡେଣ୍ଟ ସବୁବେଳେ ହେଉଛି ଯେ ଏତେ ଜୋର ଯାଉଛି ହାଇୱା। ଆଜିକାଲି ଯେଉଁ ହାଇୱା ଚାଲୁଛି ଯେଉଁଭଳି ତା ଦେଖୁଥିବେ, ହମ୍ପସ ମଧ୍ୟ ନାହିଁ, ଡ୍ରାଇଭର ଅପାରଗ ଭଳିଆ ଚଲାଉଛନ୍ତି ଏବଂ ଜୀବନ ମଧ୍ୟ ହାନି ହେଇପାରେ। ବାବୁ ବଞ୍ଚିଗଲେ କି ଅଳ୍ପ କିଏ ବଞ୍ଚିଗଲେ। ଆମେ ସିଧାସଳଖ ଦେଖିବା ଯେଉଁ ତାଙ୍କ ସ୍ଥାନୀୟ ଲୋକ ଥିଲେ, ଯେଉଁ ଉଦ୍ଧାର କରିଥିଲେ, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ପିରୁସା। ମୁଁ ଆମ ଘର ଶିଶୁଆ ବାଇରି।
ଆପଣ ଉଦ୍ଧାର ଯେଉଁ କଲେ, କେମିତି କ'ଣ ଦେଖିଲେ ପରିସ୍ଥିତି?
ନାଇଁ, ମୁଁ ଗଲା ଆଡ଼କୁ ଇଏ ବାବୁଙ୍କୁ ମେଡ଼ିକାଲ ନେଇକି ପଳେଇ ଆସିଥିଲେ। ମୁଁ ଡ୍ୟୁଟିରେ ଥିଲି, ମେଡ଼ିକାଲରେ ଥିଲି। ମୁଁ ଶୁଣିକି ଜଣେ ମୋତେ ଫୋନ୍ କଲେ, କହିଲେ ତୁମର ବନ୍ଧୁବାନ୍ଧବ କିଏ ଜଣେ ଆକ୍ସିଡେଣ୍ଟ ହେଇଯାଉଛନ୍ତି। ମୁଁ ସେଠୁ ତୁରନ୍ତ ଆସିକି।
ତଥାପି ଦେଖିଲେ ଜାଗାରେ ଯେଉଁ ସ୍କୁଟି ଚଢ଼ିଛି, ମାନେ କେମିତି?
ପୁରା ରୋଡ଼ କରରେ, ପୁରା କରରେ, ପୁରା ବାଁ ପଟକୁ ପୁରା ମଡ଼େଇକି।
ଆଚ୍ଛା, ଡ୍ରାଇଭର ମଦ ଫଦ ପିଇଥିଲେ କି ଅନୁମାନ କରୁଛନ୍ତି?
ଜଣା ପଡ଼ୁଛି ସେଇଆ। ସେ ବସିଥିଲା, ସେ ଗୋଟେ ଗୁଡ଼ିଆ ଦୋକାନରେ ସେଠି ବସିଛି। ବସିଛି।
ବାଡ଼ାବାଡ଼ି କିଏ କରୁଛନ୍ତି?
ନାଇଁ, ବାଡ଼ିଆ ବାଡ଼ି କେହି କରିନାହାନ୍ତି। ସେ ତା ନିଜକୁ ନିଜ ସେ ନର୍ଭସ୍ ହେଇଯାଇଛି।